ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ବଣ୍ଟି ଆଶାସ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାକୁ ନେଇ ମୁଁ ଆଣିଛି ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା, ଯେଉଁଟାକି ସୁଭଦ୍ରା ଯୋଜନା ଆଣିଛି ଖୁସି ଖବର। ଏବେ ମିଳିବ 5000 ଟଙ୍କା ନଭେମ୍ବର 8 ତାରିଖରେ। ତ କେମିତି ପାଇବେ ଦେଖନ୍ତୁ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାଙ୍କର ଅଧା ରିଜେକ୍ଟ ଏବଂ ଅଧା ଅନରିଜେକ୍ଟ ଅଛି। ତ ଯେଉଁଟାକି ରିଜେକ୍ଟ ହୋଇଛି, ସେମାନଙ୍କୁ ତ ମିଳିବନି। ହେଲେ ଯେଉଁଟା ଅନରିଜେକ୍ଟ ଅଛି, ସେମାନଙ୍କୁ ତ ନିଶ୍ଚିତ ଭାବେ ମିଳିବ। କେମିତି ଚେକ୍ କରିବେ, ଆପଣ ଏ ଭିଡ଼ିଓ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍କୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ସେମାନଙ୍କୁ ନାଁ ଆସିଛି, ସେ ନାଁ ବି ଆମେ ଚେକ୍ କରିବା। ଏବଂ ଯେଉଁମାନଙ୍କର ନାଁ ରିଜେକ୍ଟ ହୋଇଛି, ଯେଉଁମାନେ ତାଙ୍କର ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କର ନାଁ ବି ଚେକ୍ କରିବା। ଆପଣମାନେ ଶେଷ ଯାଏ ଦେଖନ୍ତୁ। ଏବଂ ଗୋଟେ କଥା କହିଦେଉଛି, ସୁଭଦ୍ରା ଯୋଜନା ଯେଉଁମାନେ ପଇସା ପାଇଛନ୍ତି, ତାଙ୍କ ପାଇଁ ବି ମୁଁ ଖୁସି ଖବର ନେଇକି ଆସି। ଯେଉଁମାନେ ପଇସା ପାଇଛନ୍ତି, ତାଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ନଭେମ୍ବର 8ରେ ମିଳିବାକୁ ଯାଉଛି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି କାଲି, ଆଜି ହେଉଛି 7 ତାରିଖ, କାଲି ହେଉଛି 8, ତ କାଲି ମିଳିବ 8 ତାରିଖରେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ କେମିତି ମିଳିବ ଦେଖନ୍ତୁ। ତ ଆପଣମାନେ ତଳକୁ ତଳକୁ ଯିବେ ଏବଂ ବ୍ୟାଙ୍କ ଏସ୍ ସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଏ ଉପରେ କ'ଣ କରିବେ? କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଦେଖନ୍ତୁ କ'ଣ କ'ଣ ମାଗୁଛି: ଜିଲ୍ଲା, ବ୍ଲକ, ULB, GP ward. ତ ଏଇ ଉପରେ କ'ଣ, ଏଇଟା କ'ଣ କରିବେ? ସମ୍ପୂର୍ଣ୍ଣ ଭାବେ ପୂରଣ କରିବେ। NPCI reject ତାଲିକା, ଯେଉଁଟାକି ଆପଣଙ୍କୁ ରିଜେକ୍ଟ ହୋଇଛି, ସେଇ ତାଲିକା ଏଇଠି ଥିବ। ଯଦି ଆପଣଙ୍କର ଆଧାର ଲିଙ୍କ ଯଦି ହୋଇନାହିଁ, ତ ଏଇ ଲିଷ୍ଟରେ ଥିବ, ଯେଉଁଟାକି ଏଇ 8 ତାରିଖରେ ଆପଣଙ୍କୁ ପଇସା ମିଳିବ ନାହିଁ। ତ କେମିତି ଜାଣିବେ ଆପଣଙ୍କର ନାଁ ଆସିଛି କି ନାହିଁ ବୋଲି, ଆପଣ ଦେଖନ୍ତୁ। ତ ଜିଲ୍ଲା ଉପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଯେଉଁଟା ଚୟନ ଅନୁଗୁଳ, ଆପଣଙ୍କର ମନେକର ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ। ତ ଏଇଭଳି ଆପଣ ତଳକୁ ତଳେ ନିଜର ଜିଲ୍ଲା ଆପଣମାନେ କ'ଣ କରିବେ? ଚଏସ୍ କରିବେ। ତ ମୋର ହେଉଛି ଜିଲ୍ଲା ହେଉଛି ବରଗଡ଼, ତ ମୁଁ ବରଗଡ଼ ଉପରେ କ୍ଲିକ୍ କରିବି। ତ ଆପଣଙ୍କର ବ୍ଲକ୍, ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କର ବ୍ଲକ୍ କେଉଁଟା ଇଏ। ତ ଏଇଭଳି ଭାବେ ତଳେ ତଳେ ଥିବ। ମୋ ବ୍ଲକ୍ ହେଉଛି ଗାଇସିଲେଟ। ତ ଏ ଦେଖନ୍ତୁ, ଏଇଟା ଗାଇସିଲେଟ। ଗାଇସିଲେଟ ଉପରେ କ୍ଲିକ୍ କରିସାରିଲା ପରେ GP ward, ଆପଣଙ୍କର କ'ଣ ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା, ସେଇଟା ଉପରେ କ'ଣ କରିବେ? କ୍ଲିକ୍ କରିବେ। ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯଦି ଏଥିରେ ଆପଣଙ୍କର ନାହିଁ, ତ ତଳକୁ ତଳକୁ ଯିବେ, ନିଶ୍ଚିତ ଭାବେ ଥିବ। ତ ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରୁଛି। ତ ଆମର କଠମାଲ, ଯେଉଁଟାକି ଦେଖନ୍ତୁ, କଠମାଲ ଉପରେ କ୍ଲିକ୍ କଲି। କ୍ଲିକ୍ କରି ସାରିଲା ପରେ ଏ ଦେଖନ୍ତୁ ଉପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତଳକୁ ଟିକେ ଯିବେ। ତଳକୁ ଯିବା ପରେ NPCI ବିଫଳ ତାଲିକା, ଯେଉଁଟାକି ଆପଣଙ୍କର ରିଜେକ୍ଟ ହୋଇଛି, ସେଇଥିରେ ଆପଣଙ୍କର ନାଁ ଆସିଯାଇଥିବ। ଏଇ PDF ଉପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଡାଉନଲୋଡ଼ ଆଜ୍ଞା ମୁଁ କ୍ଲିକ୍ କରିଦେଉଛି। ତ ଆମର ଦେଖିପାରୁଛନ୍ତି, ଯେଉଁଟାକି ଯେଉଁମାନଙ୍କୁ ଏଇ 8 ତାରିଖ ପଇସା ମିଳିବ ନାହିଁ, ଯେଉଁମାନଙ୍କର ଆଧାର ଲିଙ୍କ ହୋଇନାହିଁ, ତ ସେମାନଙ୍କର ନାଁ ଆସିଯାଇଛି। ଏପରି ଭାବରେ ଆପଣ କ'ଣ କରିବେ? ନିଜର ନିଜେ ଘରେ ବସି ସୁଭଦ୍ରା ଯୋଜନା ଆପଣଙ୍କର ଆଧାର ଲିଙ୍କ ହୋଇଛି କି ନାହିଁ, ସେଇଟା ଆପଣ କ'ଣ କରିବେ? ତ ଦେଖୁଛନ୍ତି, ଏଇ ହେଉଛି ଆମର ଗାଁର ଯେଉଁମାନଙ୍କର ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କର ନାଁ ଆସିଯାଇଛି। ତ ଏଇଭଳି ଭାବରେ କ'ଣ କରିବେ? ନିଜର ନାଁ ବି ଖୋଜିପାରିବେ। ଦେଖୁଛନ୍ତି, ଏଇ ଏମିତି ଏହି ଲୋକମାନଙ୍କର ଆସିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା 8 ତାରିଖରେ, ଯେଉଁଟାକି ସମସ୍ତଙ୍କ ନାଁ ଆସିନି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।